Hello friends, good afternoon everyone. ଏବେ ଦ୍ୱିପହର ପାଖାପାଖି 2ଟା ପାଖାପାଖି ହେବ। ମୁଁ ଡୁଗୁକୁ ସ୍କୁଲରେ ଛାଡ଼ିକି ଏବେ ମୁଁ ପଳେଇ ଆସିଛି। ଆମେ ଗାଁରୁ ଏବେ ପଳେଇ ଆସିଲୁଣି। ଏବେ ଆମେ ପହଞ୍ଚି ଯାଇଛୁ ମୁମ୍ବାଇରେ। ତ ପହଞ୍ଚିଲା ପରେ ଘରର ଅବସ୍ଥା ତ ଯାହା ଥିଲା ଆପଣମାନେ କହିପାରିବେନି, ଯେହେତୁ 10-12 ଦିନ ହେବ ଘର ବନ୍ଦ ଥିଲା, ତ ଘରର ଅବସ୍ଥା ବହୁତ ଖରାପ ଥିଲା। ତ ଆସିକି ଟିକେ ସଫାସଫି ଘର ଦ୍ୱାର କଲି। ତ କଲା ପରେ ପୁଣି ଆଫ୍ଟର 15 ଡେଜ୍ ପରେ ତ ନିଜର କାମ ସବୁ ମୁଁ ଷ୍ଟାର୍ଟ କରିଛି। ପୁଣି ବ୍ୟାକ୍ ଟୁ ରୁଟିନ୍ ପଳେଇ ଆସିଛି। ତ ଏବେ ସବୁ କାମ ଚାଲିଛି। ତ ଏବେ ମୁଁ ଭାବିଛି, ମୁଁ ଗାଁକୁ ଯାଇଥିଲି, ତ ଗାଁରୁ କ'ଣ କ'ଣ ସପିଂ କରିଛି ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି। ତ ଚାଲନ୍ତୁ, ମୁଁ ଭିଡ଼ିଓ ଏବେ ଷ୍ଟାର୍ଟ କରିଛି। କ'ଣ କ'ଣ ମୁଁ ଗାଁକୁ ଯାଇଥିଲି, କ'ଣ କ'ଣ ସବୁ ସପିଂ କରିଛି, ମୁଁ ସେଇଟା ଆପଣମାନଙ୍କ ସହିତ ଆଜି ସେୟାର କରିବି। ତ ଯେମିତିକି ଆପଣମାନେ ଜାଣିଥିଲେ, ମୁଁ ଗାଁକୁ ଯାଇଥିଲି। ତ ଗାଁରୁ କିଛି ଅଳ୍ପ ବହୁତ ଏଥରକ ଆଣିଛି, ବହୁତ ଜିନିଷ ମୁଁ ଆଣିପାରିନି। ତ ଯେହେତୁ କମ୍ ଟାଇମ୍ ପାଇଁ ଯାଇଥିଲୁ, ତ ଅଧିକ କିଛି ସପିଂ କରିପାରିନଥିଲି। ଅଳ୍ପ ବହୁତ ସପିଂ କରିଛି, ଯେଉଁଟା ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓ ମୁଁ ତ ଷ୍ଟାର୍ଟ କରିଦେଇଛି। ତ ଭିଡ଼ିଓରେ ଦେଖେଇବି ମୁଁ କ'ଣ କ'ଣ ଗାଁରୁ ସପିଂ କରିଛି, ଛୋଟ ମୋଟ ସପିଂ, ଯେଉଁଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓ ମୁଁ ଷ୍ଟାର୍ଟ କରିଛି। ଯଦି ଭିଡ଼ିଓକୁ ଆପଣମାନେ ନିଶ୍ଚିତ ଲାଷ୍ଟ ଯାଏ ଦେଖିବେ। ଯଦି ଭିଡ଼ିଓ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ, ଯେଉଁଥିରେ କି ଭିଡ଼ିଓ ଆଗକୁ ଅପଲୋଡ଼ କଲେ ଆପଣମାନଙ୍କ ନୋଟିଫିକେସନ୍ ଯିବ। ଚାଲନ୍ତୁ ଦେଖିବା ମୁଁ ଗାଁରୁ କ'ଣ କ'ଣ ସପିଂ କରିଛି, ଯେଉଁଟା ମୁଁ ଆଜି ଆପଣମାନଙ୍କ ସହିତ ଏଇ ଭିଡ଼ିଓରେ ସେୟାର କରିବି। ତ ଚାଲନ୍ତୁ ବହୁତ। ତ ଏଇଟା ଗୋଟେ ବୁକ୍ରୁ ମୁଁ ଷ୍ଟାର୍ଟ କରୁଛି, ଯେଉଁଟା ମୁଁ ଟ୍ରେନ୍ରେ କିଣିଥିଲି। ତ ଜଗନ୍ନାଥଙ୍କର ଏଇଟା ବହୁତ ସୁନ୍ଦର, ଭଗବାନ ଜଗନ୍ନାଥଙ୍କର ନାଟକ ଉପରେ ଏଇଟା, ଜଗନ୍ନାଥଙ୍କ ଉପରେ ଏଇଟା ଗୋଟେ ବୁକ୍ ଯେଉଁଟା ମୁଁ କିଣିଛି। ଏଇଟା ପଢ଼ିବି, ମୁଁ ପଢ଼ିବି ଆଉ ଗୁଡିକି ବି ପଢ଼େଇବି। ତ ଇଏ ଗୋଟେ ବୁକ୍ ମୁଁ ନେଇଥିଲି ଟ୍ରେନ୍ରେ ଆଇଲା ବେଳକୁ ମୁଁ କିଣିଥିଲି। ତ ଏଇଟା ଗୋଟେ ମୁଁ କ୍ୟାଲେଣ୍ଡର ନେଇଥିଲି, ଯେହେତୁ 2025 ଆସୁଛି, ଆର ମାସ ଆସୁଛି ଆଗକୁ। ତ ମୁଁ ଗାଁକୁ ଯାଇଥିଲି, ଭାବିଲି ଗୋଟେ କ୍ୟାଲେଣ୍ଡର ନେବି, ଯେହେତୁ କ୍ୟାଲେଣ୍ଡର ମୋର ନିହାତି ଦରକାର। ତ ଆର ବର୍ଷକୁ କେତେବେଳେ କେଉଁ ପର୍ବପର୍ବାଣୀ ପଡ଼ୁଛି ଜାଣି ହେଉନି। ସେଥିପାଇଁ ମୁଁ ଯେବେ ବି ଯାଏ, ମୁଁ 2ଟା କ୍ୟାଲେଣ୍ଡର ନେଇକି ଆସେ, ଗୋଟେ ମୋ ପାଇଁ ଆଉ ଗୋଟେ ସାଙ୍ଗ ପାଇଁ। ମୋ ସାଙ୍ଗକୁ ଅଲରେଡ଼ି ମୁଁ ଦେଇଦେଇଛି। ତ ଏଇଟା ଗୋଟେ ମୁଁ ଗୋଟେ ମୋ ପାଇଁ ରଖିଛି କ୍ୟାଲେଣ୍ଡର। ତ ଏଇଟା ମୁଁ କିଛି ମିକ୍ସଚର୍ ନେଇଥିଲି ଗାଁରୁ ଆଇଲା ବେଳକୁ, କିଛି ମିକ୍ସଚର୍ ମୁଁ ନେଇକି ଆସିଥିଲି। ଇଏ 2ଟା ପ୍ୟାକେଟ୍ ମିକ୍ସଚର୍। ଆଉ ଇଏ ମୁଁ ବୋଉ ଦେଇଛି ଏଇଟା ଖଟା ଗୁଡି ପାଇଁ। ଏଇଟା ଆମ୍ବୁଲ ଖଟା ଦେଇଛି, ଗୁଡି ବହୁତ ଭଲ ପାଏ, ତ ଗୁଡି ପାଇଁ ଦେଇଛି ଖଟା। ତ ଇଏ ବି ଯେହେତୁ ବାରମଜା ମୋତେ ବହୁତ ପସନ୍ଦ, ତ ମୋ ବାପା ଏଇ 2ଟା ବାରମଜା ଦେଇଛନ୍ତି। ବାରମଜା ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ତ ଇଏ କିଛି ଠାକୁରଙ୍କର କପଡ଼ା ମୁଁ ଆଣିଛି। ଯେବେ ବି ମୁଁ ଯାଏ ଗାଁକୁ, ତ ମୁଁ କିଛି ଠାକୁରଙ୍କ କପଡ଼ା ନେଇକିରି ଆସେ। ତ ଯେହେତୁ ସେଠି ଶସ୍ତାରେ ମିଳିଯାଏ, ତ ମୁଁ ନେଇକି ଆସେ। ଆସିଥିଲି ଏଥରକ, ତ ହଜବେଣ୍ଡ ଯାଇଥିଲେ, ତ ତାଙ୍କୁ ମୁଁ କହିଥିଲି ତ ଠାକୁରଙ୍କ ପାଇଁ କିଛି କପଡ଼ା ଆଣିବା ପାଇଁ। ତ ସିଏ ଆଣିଛନ୍ତି କପଡ଼ା। ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଠାକୁରଙ୍କର। ଇଏ ଗୋଟେ କପଡ଼ା, ଇଏ ଗୋଟେ ଠାକୁରଙ୍କର କପଡ଼ା ଦେଖନ୍ତୁ, ହ୍ୱାଇଟ୍ର। ଇଏ ଗୋଟେ କପଡ଼ା, ଇଏ ଗୋଟେ ଠାକୁରଙ୍କର। ଏତକ ପୂଜା ପାଇଁ ମୁଁ ଆଣିଛି। ଆଉ ଇଏ ଠାକୁରଙ୍କର ଗୋଟେ ଚୁନରି ଆଣିଛି, ବଡ଼ ଚୁନରି। ଏତକ ଠାକୁରଙ୍କ ପାଇଁ ମୁଁ ଆଣିଛି। ଆଉ ଗାଁକୁ ଯେତେବେଳେ ଯାଇଥିଲି, ଯେବେ ବି ମୁଁ ଗାଁକୁ ଯାଏ, ତ ଗାଁକୁ ଗଲେ ମୁଁ ଘିଅ ନେଇକି ଆସେ, ଗୁଆ ଘିଅ। ତ ଏଥରକ ମୁଁ 2 କିଲୋ ଗୁଆ ଘିଅ ନେଇକି ଆସିଛି। ମୋ ଯା ଆମ ସାହିରେ ତ ଯାହା ହିସାବ ହେବ, ତ ତାଙ୍କୁ ମୁଁ କହିଥିଲି ମୋ ଲାଗି 2 କିଲୋ ଗୁଆ ଘିଅ ରଖିବ। ଯେହେତୁ ଏଠି ଅରିଜିନାଲ୍ ଘିଅ ଭଲ ମିଳେନି, ତ ମୁଁ ଏଠି 2 କିଲୋ ଗୁଆ ଘିଅ ନେଇକି ଆସିଥିଲି ପିଲାଙ୍କ ପାଇଁ, ଆଉ ହଜବେଣ୍ଡ ବି ଖାଇବେ ଆଉ ପୂଜା ବି ହେବ ଠାକୁରଙ୍କ ପାଖରେ। ତ ଗୁରୁବାର ଓଷା ଆଗକୁ ଆସୁଛି, ତ ସେଥିପାଇଁ ମୁଁ 2 କିଲୋ ଗୁଆ ଘିଅ ଆଣିଥିଲି ଗାଁରୁ। ଆଉ ଏଥିରେ ବି ମୋ ବୋଉ ଆଚାର ଦେଇଛି, ଦେଖନ୍ତୁ।
ଇଏ ବି ଆଚାର ମୋ ବୋଉ ଦେଇଛି ଗୁଡି ଲାଗି। ଗୁଡି ଯେହେତୁ ଖଟା ଖାଇବାକୁ ଟିକେ ଭଲ ପାଏ, ତ ତା ଲାଗି ଆଚାର ତା ଆଈ ଦେଇଛି। ତ ଏଥିରେ ପାମ୍ପଡ଼ ଅଛି। ତ ଆମ ଡୁଗୁ ପାଇଁ ତା ସାନ ବୋଉ ପାମ୍ପଡ଼ ଦେଇଛି। ବହୁତ ସାରା ପାମ୍ପଡ଼ ଆ ଦେହରେ ଅଛି। ତ ଗାଁରୁ ମୁଁ ନେଇ ଆସିଛି ଗୋଟେ ପ୍ୟାକେଟ୍ ପାମ୍ପଡ଼। ଦେଖନ୍ତୁ, ଏଥିରେ ବହୁତ ସାରା ପାମ୍ପଡ଼ ପଶିଛି। ଆଉ ଏଥିରେ ହେଉଛି ନିମିକି, ଯେଉଁଟା ମୋ ବୋଉ ବନେଇକି ଦେଇଛି। ମୋ ସାଙ୍ଗମାନଙ୍କୁ ଏଥିରୁ କାଢ଼ିକି ମୁଁ ଦେଇଦେଇଛି ଅଲରେଡ଼ି। ତ ଏଇଟା ମୁଁ ନିମିକି, ଯେଉଁଟା ମୋ ବୋଉ ବହୁତ ବଢ଼ିଆ ବନାଏ, ଯେଉଁଟା ଡୁଗୁକୁ ବହୁତ ପସନ୍ଦ, ତ ତା ପାଇଁ ଦେଇଛି ତା ଆଈ ନିମିକି। ଆଉ ଏଥିରେ ଆରିସା ପିଠା, ଆରିସା ପିଠା ଦେଇଛି ତା ଆଈ। ଆଉ ଇଏ ସୁନ୍ଦର ସୁନ୍ଦର ଦୁଇଟା ଡବା ମୋ ବୋଉ ଦେଇଛି ମୋତେ। ତ ଏଥିରେ ଡ୍ରାଏ ଫ୍ରୁଟ୍ସ ପୂରେଇକି ଦେଇଛି ଦୁଇଟା ଡବା, ଦେଖନ୍ତୁ। ତ ମୁଁ ଯେମିତି ଗାଁରେ ଥିଲାବେଳେ ଆପଣମାନେ ଦେଖିଛନ୍ତି, ମୁଁ ଚୁଡ଼ି କିଛି କିଣିଥିଲି ଗାଁରୁ। ତ ମୁଁ ସେଇଟା ଆପଣମାନଙ୍କ ସହିତ ଆଜି ସେୟାର କରୁଛି, କ'ଣ କେଉଁ କେଉଁ ଡିଜାଇନ୍ର ମୁଁ ଚୁଡ଼ି କିଣିଥିଲି। ଦେଖନ୍ତୁ, ଇଏ ଗୋଟେ ମୁଁ କିଣିଥିଲି ଏଇ ଟାଇପ୍ର। ଇଏ ଡିଜାଇନ୍ର କିଣିଥିଲି। ଆଉ ଇଏ ଶଙ୍ଖା ମୁଁ ଆଣିଥିଲି, ଯେହେତୁ ଆଗକୁ ଓଷା ବାର ଆସେ, ତ ମୁଁ ଯେବେ ବି ଗାଁକୁ ଯାଏ ମୁଁ କିଛି ଶଙ୍ଖା ଧରିକି ପଳେଇ ଆସେ, ଯେଉଁଟା ମୋର ଗୋଟେ ବର୍ଷ ଆରାମସେ ପଳାଏ। ତ ଇଏ ଶଙ୍ଖା ମୁଁ ନେଇକି ଆସିଥିଲି, ଦେଖନ୍ତୁ। ଇଏ ଡବାରେ ଆଣିଥିଲି ଇଏ ଚୁଡ଼ି, ଦେଖନ୍ତୁ। ତ ଆଉ କିଛି ଶଙ୍ଖା ବି ମୁଁ ଆଣିଥିଲି। ତ ଇଏ ଶଙ୍ଖା ମୁଁ ଆମ ଘରକୁ ଯାଇଥିଲି, ତ ମୋ ଭାଉଜ କିଣିକି ଦେଇଥିଲା। ଏ ଶଙ୍ଖା ସେ ରଖିଥିଲା, ତ ଇଏ ଶଙ୍ଖା ସିଏ ଦେଇଥିଲା ମୋତେ। ଏମିତି ଶଙ୍ଖା କିଛି ମୁଁ ନେଇକି ଆସିଥିଲି ଗାଁରୁ। ଯେବେ ବି ମୁଁ ଗାଁକୁ ଯାଏ ତ ଶଙ୍ଖା କିଛି ନେଇ ଆସେ, ଯେଉଁଟା ମୋର ଗୋଟେ ବର୍ଷ ଆରାମସେ ପଳାଏ। ପୁଣି ମୁଁ ଯେବେ ଆର ବର୍ଷକୁ ଗାଁକୁ ଯିବି, ପୁଣି ମୁଁ ଧରିକି ଶଙ୍ଖା ଆସେ। ତ ଏଠି ବି ମୋ ସାଙ୍ଗମାନଙ୍କୁ ବି, ଯେହେତୁ ଓଡ଼ିଆ ସାଙ୍ଗ ଅଛନ୍ତି ମୋର, ତ ତାଙ୍କୁ ମୁଁ ଦିଏ ଶଙ୍ଖା। ଗାଁକୁ ଗଲେ ମୁଁ ନେଇକି ତାଙ୍କ ପାଇଁ ଆସେ। ତ ଏଇ ଟାଇପ୍ର ଚୁଡ଼ି ଯେହେତୁ ଭଲ ଡିଜାଇନ୍ ଥିଲା, ତ ଚୁଡ଼ି ଏଇଥରକ ମୁଁ କିଛି ଆଣିଥିଲି ଗାଁରୁ। ତ ଏଇ ଛୋଟ ମୋଟ ସପିଂ ମୋର ଥିଲା। ତ ଆଉ ଗାଁରୁ ଯେମିତି ନଡ଼ିଆ, ଲେମ୍ବୁ, ଯେମିତି ପାଣି କଖାରୁ ଆପଣ ଦେଖିଥିଲେ, ଆମର ପାଣି କଖାରୁ ହେଇଥିଲା ଛାତ ଉପରେ, ଛୋଟ ଛୋଟ କଷି ପାଣି କଖାରୁ, ତ ସେମିତି କିଛି ଆଣିଥିଲି। ଏମିତି ନଡ଼ିଆ ଗୁଡ଼ା ଆଣିଥିଲି କିଛି, ଯେହେତୁ ଓଷା ଆଗକୁ ଆସୁଛି, ତ ନଡ଼ିଆ, ଏମିତି କିଛି ବହୁତ ଜିନିଷ ମୁଁ ଆଣିଥିଲି। ନଡ଼ିଆ, ଯେମିତି ଲେମ୍ବୁ, ପାଣି କଖାରୁ, ଏମିତି ସବୁ ଆଣିଥିଲି, ଯେଉଁଟା ମୋର ଅଲରେଡ଼ି ଆମେ ଖାଇଦେଇ ସାରିଲୁଣି। ପାଣି କଖାରୁ ମୁଁ ରାଇ କରିକା ଖାଇଦେଇଛି। ମୋ ସାଙ୍ଗକୁ ଦେଇଥିଲି, ଚାରିଟା ଆଣିଥିଲି, ମୋ ସାଙ୍ଗକୁ ଦୁଇଟା ଦେଇଥିଲି ଆଉ ମୁଁ ଦୁଇଟା ରଖିଥିଲି। ଛୋଟ ଛୋଟ ଯେହେତୁ କଷି ଧରିଥିଲା, ତ ତା'ର ରାଇ ବନେଇକି ମୁଁ ଖାଏ, ଆମେ ରାଇ ବନେଇକି ଖାଇଥିଲୁ ସବୁ, ବହୁତ ଟେଷ୍ଟି ଥିଲା। କାଗେଜି ଲେମ୍ବୁ ଗଛରେ ମୁଁ ଯେମିତି ଦେଖେଇଥିଲି, କାଗେଜି ଲେମ୍ବୁ ବି ବହୁତ ସାରା ଆଣିଛି, ଅଛି, ଫ୍ରିଜ୍ରେ ରଖିଛି। ତ ଏମିତି ଛୋଟ ମୋଟ ଜିନିଷ ମୁଁ ଗାଁରୁ ଆଣିଥିଲି। ତ ଏଇଟା ଥିଲା ଆମର ଛୋଟ ଗାଁର ଗାଁରୁ କ'ଣ କ'ଣ ମୁଁ ସପିଂ କରି ଆଣିଥିଲି, ତ ସେଇଟାର ଭିଡ଼ିଓ। ଯଦି ଏ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଗାଁକୁ ଯାଇଥିଲି, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ, ଯେଉଁଥିରେ କି ଭିଡ଼ିଓ ଆଗକୁ ଅପଲୋଡ଼ କଲେ ଆପଣମାନଙ୍କ ନୋଟିଫିକେସନ୍ ଆସିବ। ରହିଲି, bye bye, Jay Jagannath. Thanks for watching, bye bye.